Welcome to RP Education. RP ଏଜୁକେସନ୍ର ଆଜିର କ୍ଲାସ୍କୁ ସମସ୍ତଙ୍କୁ ଅତି ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସନ୍ନ ବହିର ଦ୍ୱିତୀୟ ଅଧ୍ୟାୟର ଆମର ଚାରି ଗାଣିତିକ ପ୍ରକ୍ରିୟା ବିଷୟର ଦ୍ୱିତୀୟ ଭାଗ। ଏହି ଭାଗରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର 13ରୁ ପ୍ରଶ୍ନ ନମ୍ବର 24 ପର୍ଯ୍ୟନ୍ତ। ତ ତା ପୂର୍ବରୁ ସେ ଗୋଟେ କଥା, ପ୍ଲିଜ୍ ଆରପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେବାକୁ ଯାଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି କିଛି ଭିଡ଼ିଓରେ କି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay, let's start. Number 13, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ବୃହତ୍ତମ ସଂଖ୍ୟା କିପରି ବାହାରିବ? 120ରୁ ଆମେ 9 ବିୟୋଗ କରିବା, ବାହାରିବ ବୃହତ୍ତମ ସଂଖ୍ୟା, ଏବଂ 120ରେ 9 ହରଣ କରିବା ଏବଂ ଶେଷରେ ଭାଗଶେଷ ଯେଉଁଟା ରହିବ ସିଏ ହେବ ଆମର କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବୃହତ୍ତମ ସଂଖ୍ୟା 111 ଏବଂ କ୍ଷୁଦ୍ରତମ ସଂଖ୍ୟା 3। ନମ୍ବର 14, ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଶେଷ ଯଥାକ୍ରମେ 260 ଓ 340 ରହେ। ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ 100 ରହେ। ତେବେ ଭାଜକଟି କେତେ? ତାହେଲେ ଆମକୁ ଭାଜକଟି ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଏହି ପ୍ରଶ୍ନର ଉତ୍ତର କ'ଣ କରିବା? ଭାଜକ କେମିତି ବାହାରିବ ନା 260 ଯୋଗ 340 ବିୟୋଗ 100 କରିବା ଆମେ। ତାହେଲେ ୟାକୁ ଆମେ ଯଦି କରିବା, ଉତ୍ତର ଆମେ ଭାଜକ ପାଇବା 500। ନମ୍ବର 15, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ? ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। 100କୁ ଆମେ 11 ଦ୍ୱାରା ବିଭାଜ୍ୟ କରିବା। 100କୁ 11 ଦ୍ୱାରା ବିଭାଜ୍ୟ କଲେ ଆମର ଭାଗଫଳ ରହିବ 9 ଏବଂ ଭାଗଶେଷ ରହିବ 1। ତାହେଲେ ଆମେ ଯେଉଁ 11ରୁ 1 ବିୟୋଗ କଲେ ରହିବ 10। ତେଣୁକରି ପ୍ରଥମ ସଂଖ୍ୟା ଯେହେତୁ କ'ଣ କରିବା, 100 ଯୁକ୍ତ 10 ସମାନ ହେବ 110 କରିବା ଏବଂ ଦ୍ୱିତୀୟ ସଂଖ୍ୟା ହେଲା 110 ଯୁକ୍ତ କ'ଣ କରିବା, 11 ସମାନ ହେବ 121। ନମ୍ବର 16, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତାହେଲେ ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100କୁ କ'ଣ କରିବା? 100କୁ ଆମେ ପ୍ରଥମେ 11 ଦ୍ୱାରା ବିଭାଜ୍ୟ କରିବା। ତାହେଲେ ଆମେ 11 ଦ୍ୱାରା ଯଦି ବିଭାଜ୍ୟ କରିବା, ତାହେଲେ କେତେ ହେବ ନା ଆମର 100କୁ 11 ଦ୍ୱାରା ବିଭାଜ୍ୟ କଲେ ରହିବ ଭାଗଫଳ 9, ଭାଗଶେଷ ରହିବ 1। ତାହେଲେ ହେଉଛି ତାର କ୍ଷୁଦ୍ରତମ ମାନେ ହେଉଛି ପ୍ରଥମ ସଂଖ୍ୟା କେତେ ପାଇବା? 100ରୁ 1 ବିୟୋଗ କଲେ ପାଇବା 99 ଏବଂ ଦ୍ୱିତୀୟ ସଂଖ୍ୟା କେତେ ପାଇବା? 99 ଯୁକ୍ତ 11 କଲେ ବାହାରିବ 110। ନମ୍ବର 16, ମେନକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ଼, ମାତ୍ର ମେନକା ଠାରୁ 3 ବର୍ଷ ସାନ। କାହାର ବୟସ କେତେ? ତାହେଲେ ଏଠି କାହା ବୟସ କଥା କୁହାଯାଇଛି? ବନଜା କଥା କୁହାଯାଇଛି, ଯିଏକି ସୁଷମା ଠାରୁ 4 ବର୍ଷ ସାନ ଏବଂ ମେନକା ଠାରୁ 3 ବର୍ଷ ବଡ଼। ଯେହେତୁ ବନଜା କଥା କୁହାଯାଇଛି, ତେଣୁକରି କ'ଣ କରିବା ଆମେ ନା ବନଜାକୁ କେନ୍ଦ୍ର କରିବା ଏବଂ ବନଜାକୁ ମଝିରେ ରଖିବା। ଠିକ୍ ଏହିପରି ଭାବରେ ବନଜାକୁ ଏପଟେ ରଖିବା ଏବଂ ଯେହେତୁ ସୁଷମା ତାଠାରୁ ହେଉଛି ମାନେ ସୁଷମା ଠାରୁ ବଡ଼ ସିଏ ବନଜା, ତେଣୁକରି ସୁଷମାକୁ ଏପଟେ ବାଁ ପାର୍ଶ୍ୱରେ ଏବଂ ମେନକାକୁ ଏପଟେ ରଖିବା। ତାହେଲେ ହେଉଛି କିଏ? ସୁଷମା ତାଠାରୁ 3 ବର୍ଷ, ବନଜା 3 ବର୍ଷ ବଡ଼, ତେଣୁକରି ସୁଷମା ଠାରୁ ପ୍ଲସ୍ ଏପଟେ ଲେଖିଲା। ଏହିପରି ଭାବରେ ଆମେ ମେନକା ହେଉଛି ଛୋଟ, ତେଣୁକରି 3 ବର୍ଷ ବିୟୋଗ ଚିହ୍ନ ଦେଇ ରଖିବା। ଯଦି ବନଜାର ହେବ 1 ଗୁଣ, ତାହେଲେ ସୁଷମାର କ'ଣ ହେବ? ସୁଷମା ଠାରୁ ବନଜା ଆମର 4 ବର୍ଷ କମ୍ ଏବଂ ଏପଟେ ହେବ କ'ଣ? ମେନକା, ଚିହ୍ନ ବଦଳିଯିବ ହେଲା। ତାପରେ କ'ଣ ଲେଖିବା? ମନେକର ବନଜାର ବୟସ କେତେ ଦେଇଛି ଆମର? 1 ଗୁଣ ଆମେ ଧରିଲେ, ବନଜାର ବୟସକୁ ଆମେ ଯଦି 1 ଗୁଣ ଧରିଲେ, ତାହେଲେ ସୁଷମାର ବୟସ କେତେ ହେବ? ସୁଷମାର ବୟସ ହେବ 1 ଗୁଣ ଯୋଗ ଏ ବିୟୋଗ 4, 4 ହେଲା। ତାହେଲେ ମେନକାର ବୟସ କେତେ ହେବ? ମେନକାର ବୟସ ହେବ 1 ଗୁଣ ଯୋଗ 3। ବୁଝିହେଲା? ତାପରେ ୟାକୁ ସବୁଗୁଡ଼ାକୁ ଆମେ ତିନି ଜଣଙ୍କର ବୟସ ମିଶି କେତେ ହେବ? ତିନି ବୟସ ଜଣଙ୍କର ବୟସ ମିଶି ହେବ 3 ଗୁଣ ବିୟୋଗ 1 ହେଲା। 4ରୁ 3 ଗଲେ ହେବ 1। ତେବେ ଆମର ପ୍ରଶ୍ନରେ କ'ଣ ଦେଇଛି? 3 ଗୁଣ ବିୟୋଗ 1 ସମାନ ଆମକୁ କେତେ ବର୍ଷ ଦେଇଛି? 35 ବର୍ଷ ତିନି ଜଣଙ୍କ ବୟସ ମିଶିକିରି। ତେବେ 3 ଗୁଣ ସମାନ କେତେ ହେବ?
35 ଏପଟେ ପଳେଇଲେ ହେଇଯିବ ଯୋଗ ହେଇଯିବ, ସମାନ ହେବ 36 ବର୍ଷ। ବୁଝିହେଲା? ତାହେଲେ 3 ଗୁଣକୁ ଯଦି 36 ବର୍ଷ, ତାହେଲେ ଏକ ଗୁଣକୁ କେତେ ନା 36 ହରଣ 3 ସମାନ ହେଉଛି 12 ବର୍ଷ। ସେଟା କାହାର ବୟସ? ସେଟା ହେଉଛି ବନଜାର ବୟସ, କାହିଁକି ନା ବନଜାର ବୟସ ଏକ ଗୁଣ ଥିଲା। ତାହେଲେ ବନଜାର ହେଲା ଯଦି ସୁଷମାର ବୟସ କେତେ ହେବ? ସୁଷମାର ବୟସ ହେବ 12 ବିୟୋଗ 4, କାରଣ ସେ 4 ବର୍ଷ ଛୋଟ ଥିଲା, ତେଣୁକରି ହେବ 8 ବର୍ଷ। ଏବଂ ମେନକାର ବୟସ କେତେ ହେବ? ସେ ଥିଲା 3 ବର୍ଷ ବଡ଼, ତେଣୁକରି ହେବ 12 ଯୋଗ 3, 12 ଯୋଗ 3 ହେଲେ ହେବ 15 ବର୍ଷ ବୟସ। ତାହେଲେ ତିନି ଜଣଙ୍କର ବୟସ ଯଥାକ୍ରମେ ହେଲା 12 ବର୍ଷ, 8 ବର୍ଷ ଆଉ 15 ବର୍ଷ। ବୁଝିହେଲା? ନେକ୍ସଟ ଦେଖିବା ନମ୍ବର 18। ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ତେବେ ଦିନେଶର ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତାହେଲେ ଏଇ ପ୍ରଶ୍ନଟିର ସମାଧାନ କ'ଣ କେମିତି କରିବା ଦେଖିବା। ମହେଶ ଠାରୁ ଦିନେଶର କେତେ ଟଙ୍କା ଅଧିକ ଥିଲା? 17 ଟଙ୍କା ଅଧିକ ଥିଲା, ହେଲା। ଏବଂ ମହେଶ ଦିନେଶକୁ ତା ଟଙ୍କାରୁ କେତେ ଟଙ୍କା ଦେଲା? 7 ଟଙ୍କା ଦେଇଦେଲା। ତେବେ ଦିନେଶ ପାଖରେ ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତାହେଲେ ଯେତେବେଳେ ମହେଶ ଦିନେଶକୁ କେତେ ଟଙ୍କା ଦେଇଦେବ? 7 ଟଙ୍କା ଦେଇଦେବ। ସେତେବେଳେ ଦିନେଶ ଦେଇଦେଲେ ବା 7 ଟଙ୍କା ଦେଇଦେଲେ ଅଧିକ କେତେ ହେବ ନା ଅଧିକ ହେବ 7 ଗୁଣନ 2 ସମାନ 14 ଟଙ୍କା ଅଧିକ ହେବ, ହେଲା। ତାହେଲେ ମୋଟ ଅଧିକା କେତେ ହେବ? ମୋଟ ଅଧିକା ହେବ କେତେ ନା 14 ଯୋଗ 17, 17 ଅଧିକା ଥିଲା ସମାନ 31 ଟଙ୍କା।
ଦ୍ୱିତୀୟ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 96, ସଂଖ୍ୟା ଗୁଡ଼ିକ ସ୍ଥିର କର।
ନମ୍ବର 19। ତିନିଟି ସଂଖ୍ୟାର ଗୁଣଫଳ 480। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ 40, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 96। ସଂଖ୍ୟା ଗୁଡ଼ିକ ସ୍ଥିର କର।
ହେଲେ ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟାକୁ ଗୁଣନ କଲେ ଏଇଟା ହେଉଛି 480।
ତାହେଲେ ଏହି ପ୍ରଶ୍ନଟିର ସମାଧାନ ଆମେ କିପରି କରିବା ଦେଖିବା। ପ୍ରଥମ ଗୁଣନ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା ସମାନ କେତେ ଦେଲା?
ପ୍ରଥମ ଓ ଦ୍ୱିତୀୟର ଗୁଣଫଳ ହେଲା 40।
480। ତାହେଲେ ପ୍ରଥମ ଗୁଣନ ଦ୍ୱିତୀୟ ସମାନ କେତେ ଦେଇଛି?
ଏ ଜାଗାରେ ତୃତୀୟ ସଂଖ୍ୟା ନାହିଁ, ତେଣୁ ତୃତୀୟ ସଂଖ୍ୟା ଆମେ କେମିତି ପାଇବା?
40 ଦେଇଛି। ଏବଂ ଦ୍ୱିତୀୟ ଗୁଣନ ତୃତୀୟ ସମାନ କେତେ ଦେଇଛି ଗୁଣଫଳ? ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ଦେଇଛି ଆମର 96।
ତୃତୀୟ ସଂଖ୍ୟା ସମାନ 480 ହରଣ 40 ସମାନ ହେଲା 12।
ତାହେଲେ ପ୍ରଥମ ଗୁଣନ ଦ୍ୱିତୀୟ ସମାନ ଯଦି 40 ହେଲା, ତୃତୀୟ ସଂଖ୍ୟା କିପରି ବାହାରିବ? 480 ହରଣ 40 ସମାନ ବାହାରିବ କେତେ?
ଏବେ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ ଦ୍ୱିତୀୟ ଗୁଣନ ତୃତୀୟ ସଂଖ୍ୟା ସମାନ 96।
ତୃତୀୟ ସଂଖ୍ୟା 12। ତାହେଲେ ଦ୍ୱିତୀୟ ଗୁଣନ ତୃତୀୟ ସମାନ କେତେ ଦେଇଛି? କେତେ ଦେଇଛି? 96। ଯଦି 96 ଦେଲା, ତାହେଲେ ଆମର ଦ୍ୱିତୀୟ ସଂଖ୍ୟା ସମାନ କେତେ ବାହାରିବ?
ଆମକୁ ତୃତୀୟ ସଂଖ୍ୟା ଜଣାଅଛି 12, ତେବେ ଏ ଜାଗାରେ ଦ୍ୱିତୀୟ ସଂଖ୍ୟା ସମାନ 96 ହରଣ 12 ସମାନ ହେଲା 8।
96। ତୃତୀୟ ସଂଖ୍ୟା ଦେଇଛି ଆମର କେତେ? 12। ତାହେଲେ ବାହାରିବ ଦ୍ୱିତୀୟ ସଂଖ୍ୟା ବାହାରିବ, ହରଣ କରିଦେଲେ ବାହାରିବ 96କୁ 12ରେ 8 ବାହାରିବ।
ଦ୍ୱିତୀୟ ସଂଖ୍ୟା 8। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଗୁଣନ କଲେ 40 ହେଉଛି ଏବଂ ଏ ଜାଗାରେ ଆମକୁ ଦ୍ୱିତୀୟ ସଂଖ୍ୟା ମିଳିଲା 8।
ପ୍ରଥମ ସଂଖ୍ୟା କେତେ ତାହେଲେ ବାହାରିବ? 40 ହରଣ 8 କଲେ ଆମେ ବାହାର ପାଇବା ପ୍ରଥମ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା ବାହାରିଲା 5।
ତେଣୁକରି ପ୍ରଥମ ସଂଖ୍ୟା ହେଇଯିବ 40 ହରଣ 8 ସମାନ 5।
ତାହେଲେ ସଂଖ୍ୟା ତିନୋଟି କିପରି ବାହାରିଲା ଦେଖ।
ତେବେ ସଂଖ୍ୟା ତିନିଟି 5, 8 ଓ 12।
ସଂଖ୍ୟା ତିନୋଟି ବାହାରିଲା 5, 8 ଓ 12। ନମ୍ବର 20। ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା ହିସାବରେ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ। ବାଳକ ଓ ବାଳିକା ସଂଖ୍ୟା କେତେ? ତାହେଲେ ଏଇ ପ୍ରଶ୍ନଟିର ସମାଧାନ ଦେଖିବା ଆମେ କିପରି କରିବା ନା, ଜଣେ ବାଳକ ଦେଇଛନ୍ତି 5 ଟଙ୍କା, ତାହେଲେ ଆମେ କ'ଣ ଲେଖିବା? ମନେକର 15 ଜଣଙ୍କୁ ଆମେ 15 ଜଣ ବାଳକ ଚାନ୍ଦା ଦେଲେ କେତେ? 5 ଟଙ୍କା କରି ଦେଲେ, ତାହେଲେ ତାଙ୍କର ଚାନ୍ଦା ମୋଟ କେତେ ହେବ? 15 ଗୁଣନ 5 ସମାନ ହେବ 75 ଟଙ୍କା। ବୁଝିହେଲା? କିନ୍ତୁ ଚାନ୍ଦା ଉଠିଛି ଅଧିକ କେତେ ହେଇଛି? ଚାନ୍ଦା ହେଇଛି 83 ଟଙ୍କା। ତାହେଲେ 83 ବିୟୋଗ 75 ଯଦି କରିବା ତାହେଲେ ହେବ 8 ଟଙ୍କା। ତାହେଲେ ଏକ ଜଣ ବାଳିକା କେତେ ଟଙ୍କା ଦିଅନ୍ତି ଚାନ୍ଦା? ଏକ ଜଣ ବାଳିକା ଦିଅନ୍ତି ଆମର 7 ଟଙ୍କା ଚାନ୍ଦା। ତାହେଲେ 7 ଟଙ୍କା ଯଦି ଚାନ୍ଦା ଦିଅନ୍ତି ତାହେଲେ 7ରୁ ବିୟୋଗ 5 ସମାନ ହେଇଛି 2 ଟଙ୍କା ହେଲା। ତାହେଲେ ବାଳିକା ସଂଖ୍ୟା କେତେ ଅଛନ୍ତି? ବାଳିକା ସଂଖ୍ୟା ଅଛନ୍ତି 8 ହରଣ 2 ସମାନ ହେବ 4 ଜଣ ଅଛନ୍ତି। ବୁଝିହେଲା? ମୋଟ ଆମର ଯେଉଁ 15 ଜଣ ଦେଇଥିଲେ ତାଙ୍କୁ ଆମେ ଯଦି ବାଳକ ଆକାରରେ ନେଇଯିବା ତାହେଲେ ଆମେ ଏଇ ପ୍ରଶ୍ନଟିର ସମାଧାନ ଅତି ସହଜ ଭାବରେ କରିପାରିବା। ତାହେଲେ ବାଳିକା ସଂଖ୍ୟା ଯଦି 4 ଜଣ ବାହାରିଲେ ବାଳକ ସଂଖ୍ୟା କେତେ ବାହାରିବ? 15 ବିୟୋଗ 4 ସମାନ ବାଳକ ସଂଖ୍ୟା ବାହାରିବ 11 ଜଣ। ବୁଝିହେଲା? ନେକ୍ସଟ ଦେଖିବା। ତାହେଲେ ବାଳକ ବାଳିକା ସଂଖ୍ୟା ଯଦି ଆମେ ଦେଖିବା, ବାଳକ ସଂଖ୍ୟା ବାହାରିବେ କେତେ? 11 ଜଣ ଏବଂ ବାଳିକା ସଂଖ୍ୟା ବାହାରିବେ 4 ଜଣ। ହେଲା। ନେକ୍ସଟ ନମ୍ବର 21। 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। 4 କିଗ୍ରା ଆଳୁ ଓ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା।
8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ କେତେ? ତାହେଲେ ଆମେ ପ୍ରଶ୍ନଟିକୁ ଦେଖିପାରୁଥିବା। ଏହି ପ୍ରଶ୍ନଟିର ସମାଧାନ ଆମେ ନିମ୍ନ ପ୍ରକାରରେ କରିବା। ଦେଖିବା ଅତି ସହଜରେ କେମିତି ପ୍ରଶ୍ନର ଉତ୍ତର ଆମେ କରିପାରୁଛେ। 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ କେତେ ଦେଲା ଆମର? ସେ ଦେଲା 40 ଟଙ୍କା ହେଲା। ଠିକ୍ ସେହିପରି 4 କିଗ୍ରା ଆଳୁ ଏବଂ 3 କିଗ୍ରା ବାଇଗଣର ମୂଲ୍ୟ କେତେ ଦେଲା? ଦେଲା 37 ଟଙ୍କା। ତାହେଲେ ୟାକୁ ଯଦି ଆମେ ମୋଟ କରିବା, ତାହେଲେ 7 କିଗ୍ରା ଆଳୁ ହେବ ଏବଂ 7 କିଗ୍ରା ବାଇଗଣ ହେବ। ଏମାନଙ୍କର ମୋଟ ମୂଲ୍ୟ କେତେ ହେବ? ମୋଟ ମୂଲ୍ୟ ହେବ 77 ଟଙ୍କା। ବୁଝିହେଲା? ତାହେଲେ ଯଦି 7 କିଗ୍ରା ଆଳୁ ଆଉ 7 କିଗ୍ରା ବାଇଗଣର ମୂଲ୍ୟ 77 ଟଙ୍କା, ତାହେଲେ 1 କିଗ୍ରା ଆଳୁ ଏବଂ 1 କିଗ୍ରା ବାଇଗଣର ମୂଲ୍ୟ କେତେ ହେବ ନା 77 ହରଣ 7 ହେଲା, ସମାନ ବାହାରିବ କେତେ? 11 ଟଙ୍କା। ତାହେଲେ 8 କିଗ୍ରା ଆଳୁ ଏବଂ 8 କିଗ୍ରା ବାଇଗଣର ମୂଲ୍ୟ ତାହେଲେ ଆମେ କିପରି କରିବା, କେତେ ବାହାର କରିବା ନା 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ମୂଲ୍ୟ ଆମେ ବାହାର କରିବା 11 ଗୁଣନ 8 ସମାନ 88 ଟଙ୍କା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର କ, କେଉଁ ସଂଖ୍ୟାମାନେ 2 ଦ୍ୱାରା ବିଭାଜ୍ୟ? ତାହେଲେ 2 ଦ୍ୱାରା କେଉଁମାନେ ହେବେ ନା ଜାଣିବା। 2 ଦ୍ୱାରା କିଏ ବିଭାଜ୍ୟ ହେବେ ନା ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘର ଅଙ୍କ ହେଲା, ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରର ଅଙ୍କ 0, 2, 4, 6 ଏବଂ 8 ଯୁଗ୍ମ ସଂଖ୍ୟା ଦ୍ୱାରା ଆମର ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? କ ଗଲା। ନମ୍ବର ଖ ଦେଖ। ନମ୍ବର ଖ କ'ଣ ଦେଲା? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ? ଯାହାର ଏକକ ଘର ଅଙ୍କ 2 ଦ୍ୱାରା ବିଭାଜ୍ୟ, ସିଏ ହେବ 2 ଦ୍ୱାରା ବିଭାଜ୍ୟ। ପ୍ରଥମ ଅଙ୍କର ଏକକ ଘର 4, 4ଟା 2 ଦ୍ୱାରା ବିଭାଜ୍ୟ, ତେଣୁକରି ପ୍ରଥମ ଅଙ୍କ ବିଭାଜ୍ୟ। ତାପରେ ଦ୍ୱିତୀୟ ଅଙ୍କ ହେଉଛି ଆମର ସଂଖ୍ୟା ହେଉଛି 3 ଅଛି, ପ୍ରଥମ ଘର ଅଙ୍କ 2 ଦ୍ୱାରା ସେ ବିଭାଜ୍ୟ ନୁହେଁ, ତେଣୁକରି ସେ ବିଭାଜ୍ୟ ହେବ ନାହିଁ। ନେକ୍ସଟ ହେଉଛି ତୃତୀୟ ସଂଖ୍ୟାର ଏକକ ଘର ଅଙ୍କ ହେଉଛି 8, ତେଣୁକରି 8 ହେଉଛି 4 ଦ୍ୱାରା 2 ଦ୍ୱାରା ବିଭାଜ୍ୟ, ତେଣୁକରି ଏ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତାପରେ 8000ରେ ଶେଷ ଏକକ ଘର ଅଙ୍କ 8 0 ଅଛି, ତେଣୁକରି ସେ ମଧ୍ୟ 2 ଦ୍ୱାରା ବିଭାଜ୍ୟ ଏବଂ ଶେଷ ସଂଖ୍ୟାରେ 2 ଦ୍ୱାରା ବିଭାଜ୍ୟ ନୁହଁ। କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ତାହେଲେ ଏଇ ପ୍ରଶ୍ନଟିକୁ କିପରି ସମାଧାନ କରିବା ଦେଖିବା। ପ୍ରଥମେ କିଏ 3 ଦ୍ୱାରା ବିଭାଜ୍ୟ ସଂଜ୍ଞା ଜାଣିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଯେଉଁ ସଂଖ୍ୟାର ସମଷ୍ଟି ଏହିପରି ଭାବରେ ଏ ଦେଖୁଛନ୍ତି ଲେଖା ହେଇଛି, ସେହିପରି ଭାବରେ ସମଷ୍ଟି କରିବା ଏବଂ ସମଷ୍ଟି ବାହାରିଲା 21 ଏବଂ 21 ଜାଣିଛନ୍ତି ଆମେ 3 ଦ୍ୱାରା ବିଭାଜ୍ୟ, 3 ସତା 21, ତେଣୁକରି ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ସେହିପରି ସମସ୍ତ ସଂଖ୍ୟାକର ଅଙ୍କ ଗୁଡ଼ିକର ସମଷ୍ଟି ବାହାର କରିବା ଏବଂ ସମଷ୍ଟିକୁ ଆମେ କ'ଣ କରିବା? 3 ଦ୍ୱାରା ଭାଗ ଦେବା। ଯଦି ସେ ବିଭାଜ୍ୟ ହେଇଯାଉଛି 3 ଦ୍ୱାରା, ତାହେଲେ ସେଇ ସଂଖ୍ୟା ଗୁଡ଼ିକ ଆମର କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଏହିପରି ଭାବରେ ଆମେ ସମସ୍ତ ସଂଖ୍ୟାର ସମଷ୍ଟି ବାହାର କରିବା ଏବଂ ତାକୁ 3 ଦ୍ୱାରା ବିଭାଜ୍ୟ କରିବା ଏବଂ 3 ଦ୍ୱାରା ବିଭାଜ୍ୟ କଲେ ଯଦି ଭାଗ ହେଉଛି, ତାହେଲେ ସେ 3 ଦ୍ୱାରା ବିଭାଜ୍ୟ, ନହେଲେ ସେ ହେବ ନାହିଁ। ନେକ୍ସଟ ଦେଖିବା ନମ୍ବର 24, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲା? ତାହେଲେ ପ୍ରଥମେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ଯେପରି ଆମେ ଜାଣିଲେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେହିପରି 4 ଦ୍ୱାରା। ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା। ଦଶକ ଏବଂ ଏକକ ଅଙ୍କ ଗଠିତ ନେଇକରି ତାହେଲେ ଏଇ ସଂଖ୍ୟାରେ ଆମର ଦଶକ ଏକକ କିଏ? 6 ଆଉ 0, 6 ଆଉ 0 ହେଲା 60। 60କୁ ଆମେ 4 ଦ୍ୱାରା ଭାଗ ଦେଲେ କେତେ ହେବା? 15 ଭାଗ ଫଳ 0 ଭାଗ ଶେଷ, ତେଣୁକରି ସେ 4 ଦ୍ୱାରା ଭାଗ ହେଇଯାଉଛି। ତେଣୁକରି ଏଇ ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଠିକ୍ ସେହିପରି ଅନ୍ୟ ସଂଖ୍ୟାର ଏକକ ଏବଂ ଦଶକକୁ ନେବା, ତାକୁ 4 ଦ୍ୱାରା ଭାଗ କରିବା। ଯଦି ଭାଗ ସେ ବିଭାଜ୍ୟ ହେଇଯାଉଛି 4 ଦ୍ୱାରା, ତାହେଲେ ସେଇ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆମେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବାହାର କରିବା।